ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଉଛି ମିଲମିକର କିମ୍ବା ସୋୟାବଡ଼ି ତରକାରୀ। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜି ଆମେ କିଛି ନୂଆ ଶୈଳୀରେ ତିଆରି କରିବା। ନିଶ୍ଚୟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ତିଆରି କରନ୍ତୁ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ମିଲମିକର ତରକାରୀ ତିଆରି କରିବା ପାଇଁ ଆମକୁ ଏଠି ଦରକାର ମିଲମିକର। ଦେଖନ୍ତୁ, ମୁଁ ୟାକୁ ଆଗରୁ ଗରମ ପାଣିରେ ଫୁଟେଇକି ରଖିନେଇଛି ଆଉ ଏ ଭଲ ଭାବରେ ବତୁରି ମଧ୍ୟ ଯାଇଛି। ଦେଖନ୍ତୁ, ଏଠି ଆମେ ୟାର ପାଣିକୁ ଚିପୁଡ଼ିକି ନେବା। ପ୍ରଥମେ ଆମେ ଏହାକୁ ସାଇଡ଼୍ କରିନେବା। ଏବେ ଏଠି ଦେଖନ୍ତୁ, କିଛି ମୁଁ ସିଝା ଆଳୁ ନେଇଛି। ଏଠି ମୁଁ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି ଆଉ ୟାକୁ ମୁଁ ସିଝେଇ ନେଇଛି। ଏଠି ମୁଁ ଆଳୁକୁ ଚୋପା ଥାଇକି ନେଇଛି, ଆପଣ ୟାକୁ ଛଡ଼େଇ ମଧ୍ୟ ପାରିବେ। ଦେଖନ୍ତୁ, ଇଏ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବେ ଆମେ ମିଲମିକର ତରକାରୀ ପାଇଁ ମସଲା ତିଆରି କରିନେବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଦେବା କାଟିକି ରଖା ହେଇଥିବା, ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ଏଠି ଆପଣ କେତେ ପରିମାଣରେ ତରକାରୀ ତିଆରି କରୁଛନ୍ତି, ସେଇ ହିସାବରେ ଆପଣ ଟମାଟୋ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ ନେଇଛି 6ରୁ 7 କୋଳା ରସୁଣ, 2ରୁ ଛୋଟ ଖଣ୍ଡ ଅଦା, 2ଟି କଞ୍ଚା ଲଙ୍କା, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚାରି ଖଣ୍ଡ କରି କାଟି ନେଇଛି। ଏବେ ଆମେ ଏଥିରେ ଦେବା କିଛି କାଜୁ। ମୁଁ ଏଠି 10ରୁ 12 ଖଣ୍ଡ କାଜୁ ନେଇଛି। ଏଠି କାଜୁ ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, କିନ୍ତୁ କାଜୁ ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ପେଷ୍ଟ ଆମର ତିଆରି ହୋଇଯାଇଛି। ଏବେ ଆମେ ଶୁଖିଲା ମସଲା ଗୁଡ଼ିକ ନେଇଯିବା। ଶୁଖିଲା ମସଲାରେ ଏଠି ମୁଁ ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଗୋଟା ଜିରା, ଲବଙ୍ଗ, ଗୋଟେ ବଡ଼ ଇଲାଇଚି, ଡାଲଚିନି, ଆଉ ଏଠି ମୁଁ ଗୋଟେ ଛୋଟ ଖଣ୍ଡ ଜାବିତ୍ରୀ ନେଇଛି। ଆପଣଙ୍କୁ ଯଦି ଏହି ଶୁଖିଲା ମସଲା ଗୁଡ଼ିକ କେଉଁଟା ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏହିସବୁ ଦେବା ଜରୁରୀ ନୁହଁ। ଏବେ ଏଠି ଦେଖନ୍ତୁ, ମୁଁ କିଛି ପିଆଜ ନେଇଯାଇଛି। ଏହି ତରକାରୀରେ ପିଆଜ ଟିକେ ଅଧିକ ନେବା। ମୁଁ ଏଠି 4ରୁ 5ଟି ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲେ ଏବେ ଆମେ ଏଥିରେ ଦେବା ଯେଉଁ ମିଲମିକର ବତୁରେଇକି ରଖିଥିଲେ, ତାକୁ ଦେଇଦେବା। ଏଠି ଧ୍ୟାନ ରଖିବେ, ପାଣି ସହିତ ମିଲମିକରକୁ ଦେବେନି। ପାଣିରୁ ଭଲ ଭାବରେ ଚିପୁଡ଼ି ନେବେ ମିଲମିକରକୁ, ତାପରେ ଦେବେ। ଏବେ ଏଠି ଯେଉଁ ସିଝା ଆଳୁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଲୁଣ। ଆଗରୁ ଲୁଣ ଦେବା ଦ୍ୱାରା ମିଲମିକର ଆଉ ଆଳୁରେ ଲୁଣଟା ଭଲ ଭାବରେ ଭେଦି ପାରିବ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯିବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ ଏହାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ମିଲମିକର ଆଉ ଆଳୁଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଓହ୍ଲାଇ ନେବା ଆଉ ଗୋଟେ କଢ଼େଇ ନେଇଯିବା ଏହି ତରକାରୀର ମସଲା ଭାଜିବା ପାଇଁ। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା 5 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଆପଣ ଏ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ଯେଉଁ ଶୁଖିଲା ମସଲା ଗୁଡ଼ିକ ବାହାର କରିକି ରଖିଥିଲେ, ତାକୁ ଦେଇଦେବା। ଏଠି ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ପିଆଜ। ଏଠି ପିଆଜକୁ ଟିକେ ପତଳା ପତଳା କରି କାଟିବେ। ପିଆଜଟାକୁ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଏଠି ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ରେଡ଼୍ ଚିଲି ପାଉଡ଼ର ଆଗରୁ ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଆପଣ ଯଦି ଚାହିଁବେ, ତାହେଲେ ପରେ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେବା ଜିରା ଧନିଆ ପାଉଡ଼ର 2 ଟି ସ୍ପୁନ୍। ମୁଁ ଏଠି ଘରେ ତିଆରି ଜିରା ଧନିଆ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯେଉଁଟା ଅଛି, ଆପଣ ଯେଉଁଟା ୟୁଜ୍ କରନ୍ତି, ସେଇଟା ନେବେ। ଏବେ ଆମେ ଏହାକୁ ହାଲକା ଗୋଟେ ମିନିଟ୍ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖା ହେଇଥିବା ଯେଉଁ ଟମାଟୋ ପେଷ୍ଟ ଗୁଡ଼ିକ ବାଟିଥିଲେ, ତାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଏଥିରେ ଟମାଟୋର ପାଣିଟା ଭଲ ଭାବରେ ଶୁଖି ନଯାଇଛି ଆଉ କଢ଼େଇରୁ ତେଲଟା ନ ଛାଡ଼ି ଯାଇଛି। ଏବେ ଆମେ ଏଥିରେ ଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏହାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଠି ଲୁଣ ନିଜ ହିସାବରେ ନିଅନ୍ତୁ, କାହିଁକିନା ଆମେ ଆଗରୁ ମିଲମିକର ଆଉ ଆଳୁ ଭାଜିଲା ସମୟରେ ଲୁଣ ନେଇଥିଲେ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ଭାଜି ହୋଇଗଲାଣି ଆଉ କଢ଼େଇରେ ତେଲ ମଧ୍ୟ ଆସିଲାଣି। ଏବେ ଏଠି ଆମର ମସଲାଟା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ମିଟ୍ ମସଲା। ଏଠି ଆପଣ ମିଟ୍ ମସଲା ଅପସନାଲ୍, ଆପଣ ଯଦି ଚାହିଁବେ ଏହାକୁ ସ୍କିପ୍ କରିପାରିବେ, ନହେଲେ ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍। ଯେତେବେଳେ ଆପଣ କସ୍ତୁରୀ ମେଥି ଦେଉଛନ୍ତି, ତ ପ୍ରଥମେ ଭଲ ଭାବରେ ତାକୁ ଘଷି ନିଅନ୍ତୁ ହାତରେ, ତାପରେ ଦିଅନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ। ଏହିସବୁ ଦେଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ମିଲ୍ ମେକର୍ ଆଉ ଆଳୁକୁ ଦେଇଦେବା। ଏଠି ମିଲ୍ ମେକର୍ ଆଉ ଆଳୁ ଦେଇ ସାରିଲା ପରେ ଭଲ ଭାବରେ ଏମିତି ଶୁଖିଲାରେ ୟାକୁ ଗୋଟେ ମିନିଟ୍ ପାଇଁ କଷି ନିଅନ୍ତୁ। ତାପରେ ଆପଣ ଏଥିରେ ପାଣି ଆଡ଼୍ କରିପାରିବେ। ଆପଣଙ୍କ ମିଲ୍ ମେକର୍ ଆଉ ଆଳୁଟା ଯଦି ବେଶୀ ଶୁଖିଲା ରହିଯାଇଛି, ତାହେଲେ ଅଳ୍ପ ଟିକେ ପାଣି ଦିଅନ୍ତୁ ଆଉ ଏମିତି ୟାକୁ ଶୁଖିଲାରେ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। କିଛି ସମୟ ପରେ ଏଠି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ୟାକୁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ପୁଣି ଅଧା ମିନିଟ୍ ପାଇଁ ଢାଙ୍କି ନେବା, ଯାହାଦ୍ୱାରା କି ଏଥିରେ ମସଲା ଗୁଡ଼ିକ ଭଲ ଭାବରେ ଭେଦି ପାରିବ। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ଆମ ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ସାରିଲା ପରେ ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ଏଠି ଆପଣ ପାଣି ନିଜ ହିସାବରେ କମ୍ ବେଶୀ କରିପାରିବେ, କେତେ ପରିମାଣରେ ଆପଣଙ୍କୁ ବହଳା ଦରକାର ନା ପାଣି ଦରକାର। ଏବେ ଆମେ ୟାକୁ ଶୀଘ୍ର ଫୁଟିବା ପାଇଁ କଭର୍ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ତରକାରୀଟା ଭଲ ଭାବରେ ଫୁଟି ଯାଇଛି। ଏବେ ଏଠି ଆମର ତରକାରୀଟା ସର୍ଭ କରିବା ପାଇଁ ରେଡ଼ି। ଦେଖନ୍ତୁ, ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।